ପଖାଳ ଦିବସ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କ ପାଇଁ 5 ପ୍ରକାର ପଖାଳ ଆଣିଛି, ଆଉ ସବୁତକ ଖୁବ୍ ଟେଷ୍ଟି। ଗୋଟେ ପରେ ଗୋଟେ ଯାହା ବି ଖାଇବେ ବହୁତ ଟେଷ୍ଟି। ଆପଣମାନଙ୍କର ଯେଉଁଟା ପସନ୍ଦ ସେଇଟା ବନେଇକି ଖାଆନ୍ତୁ। ଆଉ ଏଇଟା ମୁଁ କିପରି ବନାଉଛି ଚାଲନ୍ତୁ ଦେଖିନେବା। ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ଉଷୁନା ଚାଉଳ। ମୁଁ ଆଜି ଉଷୁନା ଚାଉଳରେ ବନେଇବି। ଦେଖନ୍ତୁ, ଆପଣମାନେ ଚାହିଁଲେ ଅରୁଆରେ ବନେଇ ପାରିବେ। ଉଷୁନା ପାଣି ଫୁଟିଲା ପରେ ଚାଉଳକୁ ଧୋଇକି ସେଥିରେ ଦେଇଦେବା। ତାପରେ ଦେଖନ୍ତୁ, ପୁରା ଫୁଲ୍ ସ୍ପିଡ଼ରେ ମୁଁ ଦେଇଦେଲି। ଅଧଘଣ୍ଟା ପରେ ଆମର ଦେଖନ୍ତୁ ଭାତ ପୁରାପୁରି ଭାବରେ ନରମ ହେଇଗଲାଣି। ଟିକେ ନରମ କରିକି ଭାତଟାକୁ ଗାଳିବେ, କାହିଁକି ନା ନରମ ହେଲେ ପଖାଳ ଭାତ ଖାଇବାକୁ ଭଲ ଲାଗେ। ଆଉ ପୁରା ପେଜ ବାହାର କରିବେନି, ଅଧା ବାହାର କରିଦେବେ, ଆଉ ଅଧା ଯେମିତି ରହିବା କଥା ରହିବ। ତା ଦେହରେ ପାଣି ପୂରେଇ ଦେବା। ଆଉ ଏଇଟା ଟିକେ ଜଲ୍ଦି ବନେଇକି ରଖିଦେଲେ ପୁରାପୁରି ଭାବରେ ଥଣ୍ଡା ହେଲେ ପଖାଳ ଭାତ ବନେଇଲେ ଭଲ ଲାଗିବ। ତା ଉପରେ ଆମେ ଛୁଙ୍କ ଗୋଟେ ବନେଇବା, ଯେଉଁଟାକି ଛୁଙ୍କ ଦହି ପଖାଳରେ ଦେବା ପାଇଁ। ସେଥିପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଲି, ସୋରିଷ ତେଲ ଦେଇଦେଲି, ତା ସାଙ୍ଗରେ ସୋରିଷ, ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ଏତିକି ଦେଇଦେଲି। ସବୁତକ ଭାଜି ହେଇଗଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏଥର ମୁଁ ଦେଖନ୍ତୁ ପଖାଳ ପ୍ରିପାରେସନ୍ ଆରମ୍ଭ କଲି। ପ୍ରଥମେ ମୁଁ ଦହି ପଖାଳ ବନାଉଛି। ଦେଖନ୍ତୁ, ଭାତ ପଖାଳ ଭାତ ବାହାର କରି ଆଣିଲି ବେଲାକୁ। ତାପରେ ସେଥିରେ ଦହି ଦେଇଦେଲି, ଲୁଣ ଦେଇଦେଲି, ତାପରେ ଧନିଆ ପତ୍ର କିଛି, ଆଉ ଆମ୍ବ ଅଦା କଞ୍ଚା ଲଙ୍କାର ଛେଚା। ଆମ୍ବ ଅଦା ନଥିଲେ ସ୍କିପ୍ କରିପାରିବେ, କିନ୍ତୁ ଆମ୍ବ ଅଦା ନ ହିଁ ଦେବେ, ବାସ୍ନା ବହୁତ ହି ଭଲ ଆସିବ। ତାପରେ କଞ୍ଚା ଲଙ୍କା ଆଉ ଟିକେ ଦହି ଦେଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଦହି ପଖାଳଟି ରେଡ଼ି ହେଇଗଲା। ଏଥର ଛୁଙ୍କ ପଖାଳ ବନେଇବା। ଛୁଙ୍କ ପଖାଳ, ଦହି ଛୁଙ୍କ ପଖାଳ ଏଇଟା ଦେଖନ୍ତୁ। ସେଥିପାଇଁ ଭାତ ବାହାର କରିନେଲି, ସେଥିରେ ଲୁଣ, ସ୍ୱାଦ ମୁତାବକ ଲୁଣ ଦେଇଦେଲି। ଦହି ଆପଣ ଯେତିକି ଖାଉଥିବେ ସେଇ ଅନୁସାରେ ଦହି ଦେଇଦେବେ। ଟିକେ ଖଟା ଦହି ହେଲେ ଭଲ ଲାଗିବ ଟେଷ୍ଟ। ତାପରେ ସେଥିରେ କଞ୍ଚା ଲଙ୍କାକୁ ଦେଇଦେଲି। ଛୁଙ୍କ ଯେଉଁ କରିକି ରଖିଥିଲି ସେ ଛୁଙ୍କଟା ଥଣ୍ଡା ହେଇଗଲାଣି, ସେଟାକୁ ଭାତରେ ଆମେ ଦେଇଦେବା। ଦେଖନ୍ତୁ, ଦେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆମର ଛୁଙ୍କ ଦହି ପଖାଳ ପୁରାପୁରି ଭାବରେ ରେଡ଼ି। ଏଇଟା ଖାଇବାକୁ ଖୁବ୍ ମସ୍ତ ଲାଗିବ, ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ତାପରେ ଚାଇଁ ପଖାଳ। ଚାଇଁ ପଖାଳ ଯେଉଁଟାକି ସାଙ୍ଗେ ସାଙ୍ଗେ ଗରମ ଭାତକୁ ଆମେ ବନେଇଥିବା ଚାଇଁ ପଖାଳରେ ଦେଖନ୍ତୁ, ଗରମ ଭାତକୁ ଥଣ୍ଡା କରିକି ତା ଦେହରେ ଲୁଣ ଦେଇଦେଲି। ତାପରେ ପିଆଜ କାଟିକି ଛୋଟ ଛୋଟ କରିକି ପିଆଜ ଦେଇଦେବା। ଲେମ୍ବୁ ଦେଇଦେଲେ, କାହିଁକିନା ଏଇଟା ପୁରାପୁରି ଭାବରେ ଫ୍ରେଶ୍ ଭାତ, ସେଥିରେ ଲେମ୍ବୁ ଦେଲେ ଟିକେ ଖଟା ଖଟା ଲାଗିବ। ଆଉ ଅଦା କଞ୍ଚା ଆମ୍ବ ଅଦା କଞ୍ଚା ଲଙ୍କାର ଛେଚା ସେଥିରେ ଦେଇଦେଲି। ଆଉ ଏଇ ଛୋଟ ପିଆଜ, ଛୋଟ ପିଆଜ ଏବେ ତ ବହୁତ ମିଳୁଛି, ଛୋଟ ପିଆଜ ଖାଇବେ ବହୁତ ଟେଷ୍ଟ ଲାଗିବ। କାକୁଡ଼ିକି ଛୋଟ ଛୋଟ କରି କାଟିକି ଦେଇଦେଲି, ହେଇଗଲା ଆମର ଚାଇଁ ପଖାଳ। ତାପରେ ନଡ଼ିଆ ପଖାଳ। ନଡ଼ିଆ ପଖାଳଟା ସାଧାରଣତଃ ଛୋଟ ପିଲାମାନେ ଖାଇବାକୁ ବହୁତ ହି ଭଲ ଲାଗେ। ଆଉ ନଡ଼ିଆ ପଖାଳ କେମିତି ବନଉ ଦେଖନ୍ତୁ। ଭାତକୁ ବାହାର କରିନେଲି, ସେଥିରେ ଟିକେ ଲୁଣ ଦେଇଦେଲି, ଅଳ୍ପ ଲୁଣ ଦେବେ। ତାପରେ ନଡ଼ିଆକୁ କୋରିକି ସେଥିରେ ଦେଇଦେବେ, ଆଉ ଧନିଆ ପତ୍ର ଟିକେ ଦେଇଦେବେ, ବାସ୍ନା ଭଲ ଆସିବ। ଧନିଆ ପତ୍ର ଟିକେ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଲୁଣ ଆଉ ନଡ଼ିଆ ଧନିଆ ପତ୍ର ସବୁ ଗୋଳେଇ ହେଇଗଲା। ତାପରେ ଆମେ ଖଣ୍ଡ ନଡ଼ିଆକୁ ସେଥିରେ ଦେଇଦେବା। ଯେତେବେଳେ ଖାଇଲା ବେଳେ ଖଣ୍ଡ ନଡ଼ିଆଟା ପାଟିରେ ବାଜିଲେ ଆହୁରି ବଢ଼ିଆ ଲାଗିବ। ନଡ଼ିଆ ପଖାଳ ରେଡ଼ି। ଏଥର ବାସି ପଖାଳ। ବାସି ପଖାଳଟା ମୁଁ କାଲିଠୁ ଭାତ ବନେଇକି ରଖିଥିଲି। ବାସି ପଖାଳ ତ ସାଧାରଣତଃ ଖାଇବାକୁ ଭଲ ଲାଗେ, ଟିକେ ଟିକେ ଖଟା ଖଟା ଲାଗେ। ଦେଖନ୍ତୁ, ସେଇ ଅନୁସାରେ ଲୁଣ ଟିକେ ଦେଇଦେଲି। ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା, ଧନିଆ ପତ୍ରକୁ ଦେଇଦେଲି, ପିଆଜ ଆଉ କାକୁଡ଼ିର ଛୋଟ ଛୋଟ କାଟିକି ସେଥିରେ ଦେଇଦେବା, ସେଇଟା ବାସ୍ନା ବହୁତ ଭଲ ଆସିବ। ଆଉ ଏଥିରେ ତ ଲେମ୍ବୁ ଦେବାନି, କାହିଁକିନା ବାସି ଯେହେତୁ ସେଥିରେ ଲେମ୍ବୁର ବାସ୍ନା ଆଣିବା ପାଇଁ ଲେମ୍ବୁ ପତ୍ରକୁ ସେଥିରେ ମକଚିକି ଦେଇଦେବେ, ବଢ଼ିଆ ବାସ୍ନା ଆସିବ, ଖାଇବାକୁ ତ ମସ୍ତ ଲାଗିବ। ଥରେ ଟ୍ରାଏ କରି ଦେଖନ୍ତୁ ଏଇସବୁ ପଖାଳ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଛୋଟ ପିଆଜ, କଞ୍ଚା ଲଙ୍କା, କାକୁଡ଼ି ଏଇସବୁ ଦେଇକି ଆପଣମାନେ ବାସି ପଖାଳ ରେଡ଼ି। ଦେଖନ୍ତୁ, ଆମର 5 ପ୍ରକାର ପଖାଳ ପୁରାପୁରି ଭାବରେ ରେଡ଼ି ହେଇଗଲା। ଯେଉଁଟା ପସନ୍ଦ ଆପଣମାନେ ସେଇଟା ବନେଇକି ଖାଇବେ। ଆଉ ସବୁତକ ପଖାଳ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଥରେ ଟ୍ରାଏ କରି ଦେଖନ୍ତୁ, କେମିତି ଲାଗିଲା ମୋତେ ଆପଣମାନେ କମେଣ୍ଟ ସାହାଯ୍ୟରେ ମୋତେ କହିବେ। ରହିଲି, ନମସ୍କାର।